ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର କିଛି ଘରୋଇ ଉପାୟ। ନମ୍ବର 1, ମହୁକୁ କେବେ ବି ଗରମ କରିକି ସେବନ କରନ୍ତୁ ନାହିଁ ଏବଂ ମହୁ ଓ ଗୁଡ଼ ଯେତେ ପୁରୁଣା ହୋଇଥାଏ, ଏହାର ଔଷଧୀୟ ଗୁଣ ସେତେ ବଢ଼ିଥାଏ। ନମ୍ବର 2, ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ପଦାର୍ଥ ସେବନ କରିବା ଉଚିତ ନୁହେଁ। ଏହା ଉଭୟ ପେଟ ଓ ଦାନ୍ତ ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ଏହିସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ। ନମ୍ବର 3, କଦଳୀ ଫୁଲ ବା କଦଳୀ ଭଣ୍ଡା ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ ଏବଂ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ସେଥିପାଇଁ ଏହାର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 4, କଞ୍ଚା କ୍ଷୀର ଓ କମଳାର ଚୋପାର ପାଉଡ଼ର ମିଶାଇ ଚେହେରାରେ ଲଗାଇବା ଦ୍ୱାରା ତ୍ୱଚା ଗୋରା ହୋଇଯାଇଥାଏ। ନମ୍ବର 5, ଯଦି ଅଧିକ ଲୁଣ ସେବନ କରୁଛନ୍ତି, ତେବେ ଏବେଠୁ ସାବଧାନ ହୋଇଯାଆନ୍ତୁ, କାରଣ ଅଧିକ ଲୁଣ ସେବନ କରିବା ଦ୍ୱାରା ଶରୀରରେ ଥିବା ସବୁ କ୍ୟାଲସିୟମ୍ ପରିସ୍ରା ଦ୍ୱାରା ସବୁ ବାହାରକୁ ବାହାରି ଆସିଥାଏ। ଏଥିପାଇଁ ଲୁଣ ଯେତେ ପାରୁଛନ୍ତି ସେତେ କମ୍ରୁ ଅତି କମ୍ ସେବନ କରନ୍ତୁ। ନମ୍ବର 6, ପାଣିକୁ ନିୟମିତ ରୂପରେ ଫୁଟାଇକି ପିଅନ୍ତୁ। ଆପଣ ପ୍ରତିଦିନ 3ରୁ 4 ଲିଟର ପାଣି ନିହାତି ଭାବରେ ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ ଏବଂ ଚେହେରାରେ ମଧ୍ୟ ଚମକ ଆସିଥାଏ। ନମ୍ବର 7, ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ହୋଇଥାନ୍ତି। ନମ୍ବର 8, ସକାଳୁ ସ୍ନାନ କରିସାରିବା ପରେ ଯଦି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତି, ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କକୁ ଗୋଟେ ପ୍ରକାରର ପାୱାର ମିଳିଥାଏ। ନମ୍ବର 9, ସକାଳୁ ବେସନରେ ଚେହେରା ସଫା କରିକି ଗୋଲାପ ଜଳ ଲଗାନ୍ତୁ। ଏମିତି କରିବା ଦ୍ୱାରା ଚେହେରାର ରଙ୍ଗ ଗୋରା ହୋଇଯାଇଥାଏ ବା ସଫା ହୋଇଯାଇଥାଏ। ନମ୍ବର 10, ଶୟନ କରିବା ସମୟରେ କେବେ ବି ଓଲଟା ବା ମୁହଁକୁ ତଳକୁ ମାଡ଼ିକି ଶୟନ କରନ୍ତୁ ନାହିଁ। ଏମିତି ଶୟନ କରିବା ଦ୍ୱାରା ସିଧା ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ। ସବୁବେଳେ ଶୟନ ବାମ କଡ଼ ମାଡ଼ିକି ହିଁ କରନ୍ତୁ। ନମ୍ବର 11, ଆପଣ ସଜନା ଶାଗ ନିୟମିତ ରୂପରେ ସେବନ କରନ୍ତୁ। ସଜନା ଶାଗ ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ତା ସହିତ ଡାଇବେଟିସ୍ ରୋଗୀଙ୍କୁ ନିୟନ୍ତ୍ରଣରେ ରଖିଥାଏ। ନମ୍ବର 12, ଯେଉଁ ମହିଳାମାନେ ପାଦରେ ରୂପା ପାଉଁଜି ପିନ୍ଧିଥାନ୍ତି, ସେମାନଙ୍କର ପାଦ ଯନ୍ତ୍ରଣା କମ୍ ହୋଇଥାଏ ଏବଂ ସେମାନଙ୍କ ହାଡ଼ ମଜବୁତ ମଧ୍ୟ ରହିଥାଏ। ନମ୍ବର 13, ଖାଦ୍ୟ ସେବନ କରିସାରିବା ପରେ ତୁରନ୍ତ କୌଣସି ଭାରୀ କାର୍ଯ୍ୟ କରିବା ଉଚିତ ନୁହେଁ। ଖାଦ୍ୟ ସେବନ କରିସାରିବା ପରେ ତୁରନ୍ତ ପାଣି ପିଇବା ମଧ୍ୟ ଉଚିତ ନୁହେଁ। ପାଣି ସର୍ବଦା ଅଧଘଣ୍ଟା କିମ୍ବା ଘଣ୍ଟାଏ ପରେ ପିଅନ୍ତୁ। ନମ୍ବର 14, ଯଦି ଶୀତ ଦିନରେ ଆପଣଙ୍କ ଗୋଇଠି ଫାଟୁଥାଏ, ତେବେ ଆପଣ ମହମବତୀକୁ ତରଳେଇକି ଆପଣଙ୍କ ଗୋଇଠିରେ ଆଣିକି ଲଗାନ୍ତୁ। ନମ୍ବର 15, କ୍ଷୀରରେ ପୋଦିନା ରସ ମିଶାଇକି ସେବନ କରନ୍ତୁ। ଏହାଦ୍ୱାରା ଦିମାଗ କମଜୋରି ହୋଇନଥାଏ। ନମ୍ବର 16, ଲିମ୍ବ ପତ୍ରକୁ ବାଟିକି କେଶରେ ଲଗାଇବା ଦ୍ୱାରା କେଶରେ ଉଙ୍କୁଣି ହୋଇନଥାଏ ଏବଂ କେଶରେ ପୁରା ଚମକ ଆସିଥାଏ ଏବଂ କେଶ ମଧ୍ୟ ଶୀଘ୍ର ବଢ଼ିଥାଏ। ନମ୍ବର 17, ଯେତେବେଳେ ଆପଣ ଦହି ବସାଉଛନ୍ତି, ସେତେବେଳେ ଦହିରେ ଗୋଟେ ଖଣ୍ଡ ନଡ଼ିଆ ପକାଇ ଦିଅନ୍ତୁ। ଏହାଦ୍ୱାରା ଦହି 2ରୁ 3 ଦିନ ପର୍ଯ୍ୟନ୍ତ ପୁରା ସତେଜ ବା ତାଜା ରହିଥାଏ। ନମ୍ବର 18, ଚେହେରାରେ ଯଦି କଳା ଦାଗ ଥାଏ କିମ୍ବା ବ୍ରଣର କଳା ଦାଗ ଥାଏ, ତେବେ ଆପଣ ଲିମ୍ବ ପତ୍ରକୁ ପାଣିରେ ଫୁଟାଇ ତାକୁ ଥଣ୍ଡା କରିକି ସେଇ ପାଣିରେ ଚେହେରା ଧୁଅନ୍ତୁ। ଏହାଦ୍ୱାରା ସବୁ ଦାଗ ଦୂର ହୋଇଯାଇଥାଏ। ନମ୍ବର 19, ମୁଲତାନୀ ମାଟିରେ ଦହି ଓ ଗୋଲାପ ଜଳ ମିଶାଇ ସପ୍ତାହରେ ଥରେ କିମ୍ବା ଦୁଇଥର ଚେହେରାରେ ଲଗାଇବା ଦ୍ୱାରା ଚେହେରା ରଙ୍ଗ ପୁରା ସଫା ବା ଗୋରା ହୋଇଯାଇଥାଏ। ନମ୍ବର 20, ବାଦାମ ଆମ କେଶ ଓ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ସେଥିପାଇଁ ପ୍ରତିଦିନ ଗୋଟେ ମୁଠା ବାଦାମ ନିହାତି ଭାବରେ ସେବନ କରନ୍ତୁ। ଯଦି ପ୍ରତିଦିନ ନ ହେଇପାରୁଛି, କେବେ ବି କେବେ ମଝିରେ ମଝିରେ ମଧ୍ୟ ସେବନ କରନ୍ତୁ। ନମ୍ବର 21, ସକାଳୁ ଉଠିବା ମାତ୍ରେ ମୁହଁ ନ ଧୋଇକି 2 ଗ୍ଲାସ୍ ଉଷୁମ ଉଷୁମ ପାଣି ପିଅନ୍ତୁ। ଏହା ଶରୀରରେ ଥିବା ମଇଳାକୁ ସଫା କରିଦେଇଥାଏ। ନମ୍ବର 22, ଚଣା ଡାଲି ଓ ଚାଉଳକୁ ଭିଜେଇକି ସେଇ ପାଣିକୁ ଚେହେରାରେ ଛିଟା ମାରିବା ଦ୍ୱାରା ଚେହେରାରେ ଚମକ ଆସିଥାଏ। ନମ୍ବର 23, ସେଓରେ ଟିକେ ଲୁଣ ମାରିକି ସେବନ କରନ୍ତୁ। ଏମିତି କରିବା ଦ୍ୱାରା ମୁଣ୍ଡ ବିନ୍ଧା ବା ମୁଣ୍ଡ ଯନ୍ତ୍ରଣା ଦୂର ହୋଇଯାଇଥାଏ। ନମ୍ବର 24, ମହୁ ଓ ଲୁଣ ମିଶାଇକି ଦାନ୍ତରେ ଘଷିବା ଦ୍ୱାରା ଦାନ୍ତରେ ଚମକ ଆସିଥାଏ ଏବଂ ଦାନ୍ତ ମଧ୍ୟ ପୁରା ସଫା ହୋଇଯାଇଥାଏ। ନମ୍ବର 25, ଯଦି ନିୟମିତ ରୂପରେ ସପୁରୀ ରସ ସେବନ କରନ୍ତି, ତେବେ ଏହାଦ୍ୱାରା ଶରୀର ଓ ମନ ଉଭୟ ସୁସ୍ଥ ରହିଥାଏ। ନମ୍ବର 26, ନିୟମିତ କଳା ବୁଟ ସେବନ କରିବା ଦ୍ୱାରା ମସ୍ତିଷ୍କ ଅଧିକ ଶକ୍ତିଶାଳୀ ହୋଇଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ସେଥିପାଇଁ ସବୁବେଳେ କଳା ବୁଟକୁ ଭିଜେଇକି ତାକୁ ସେବନ ନିହାତି ଭାବରେ କରନ୍ତୁ। ନମ୍ବର 27, ପିଜୁଳି ପତ୍ରକୁ ଭଲରେ ବାଟିକି ସେଇ ପତ୍ରର ପେଷ୍ଟକୁ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ପୁରା ସଫା ହୋଇଯାଇଥାଏ। ନମ୍ବର 28, ଯଦି ଥକାପଣ, ଜ୍ୱର କିମ୍ବା ଦୁର୍ବଳ ଅନୁଭବ ହେଉଥାଏ, ତେବେ ସେଇଦିନ ଏକ୍ସରସାଇଜ୍ ବା ବ୍ୟାୟାମ ଠାରୁ ଦୂରେଇ ରୁହନ୍ତୁ। ଏହିସବୁ କରନ୍ତୁ ନାହିଁ। ଯେବେ ଆପଣଙ୍କୁ ଭଲ ଲାଗିବ, ତାପରେ ଏକ୍ସରସାଇଜ୍ ବା ବ୍ୟାୟାମ କରିବେ। ନମ୍ବର 29, ଗର୍ଭବତୀ ମହିଳାମାନେ କେବେ ବି ତାଳ, ପଣସ, ଅମୃତଭଣ୍ଡା, ଶୁଖୁଆ ଏସବୁ ଆଦି ସେବନ କରନ୍ତୁ ନାହିଁ। ଏହିସବୁ ସେବନ କରିବା ଅନୁଚିତ ଅଟେ। ଏହାକୁ ମାନିଲେ ମଙ୍ଗଳ ହୋଇଥାଏ। ନମ୍ବର 30, ପାଣି ପିଇ ସାରିବା ପରେ ତୁରନ୍ତ ଶୟନ କରିବା ପାଇଁ ଯାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଦିମାଗକୁ କମଜୋର କରିଦେଇଥାଏ। ସେଥିପାଇଁ ପାଣି ପିଇବାର କିଛି ସମୟ ପରେ ଆପଣ ଶୟନ କରିବାକୁ ଯାଆନ୍ତୁ। ନମ୍ବର 31, କିସମିସ୍ ସେବନ କରିବା ଦ୍ୱାରା ଶରୀର ରଙ୍ଗ ନିଖାର ବା ଗୋରା ହୋଇଯାଇଥାଏ। ନମ୍ବର 32, ଯଦି ପେଟ ଯନ୍ତ୍ରଣା ହେଉଥାଏ, ତେବେ ଗୁଡ଼କୁ ଗରମ କରିକି ନାଭିରେ ମାଲିସ କରନ୍ତୁ। ଏହାଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଯାଇଥାଏ। ନମ୍ବର 33, ଆଖୁ ଖାଇବା ଦ୍ୱାରା ହଜମ କ୍ରିୟା ସଠିକ୍ ରହିଥାଏ, କିନ୍ତୁ ଆଖୁ ରସକୁ ଅଧିକ ସମୟ ପର୍ଯ୍ୟନ୍ତ ରଖିକି ସେବନ କରିବା ଉଚିତ ନୁହେଁ। ସେଥିପାଇଁ ଆଖୁ ରସ ବାହାରିବ ମାନେ ତାକୁ ତୁରନ୍ତ ସେବନ କରନ୍ତୁ। ଅଧିକ ସମୟ ରଖିକି କେବେ ବି ତାକୁ ସେବନ କରିବେ ନାହିଁ। ନମ୍ବର 34, ଘିଅକୁ କେବେ ବି ତମ୍ବା ବାସନରେ ରଖିବା ଉଚିତ ନୁହେଁ। ନମ୍ବର 35, ନିଜ ଖାଦ୍ୟରେ କଞ୍ଚା ରସୁଣକୁ ନିହାତି ଭାବରେ ସାମିଲ କରନ୍ତୁ, କାରଣ କଞ୍ଚା ରସୁଣ ସେବନ କରିବା ଦ୍ୱାରା ହାର୍ଟ ମଜବୁତ ରହିଥାଏ। ନମ୍ବର 36, ଖାଦ୍ୟ ସେବନ କରିବା ସମୟରେ ଖାଦ୍ୟକୁ ଅତି କମରେ 32 ଥର ଚୋବାଇ ଚୋବାଇ ସେବନ କରନ୍ତୁ। ଏହାଦ୍ୱାରା ଖାଦ୍ୟ ଭଲରେ ହଜମ ହୋଇଥାଏ ଆଉ ମଧ୍ୟ ଶରୀର ସୁସ୍ଥ ରହିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।